ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ବାଙ୍କୀରୁ ଆସୁଛି, ବାଙ୍କୀ ଥାନା ଅନ୍ତର୍ଗତ ସିଂହନାଥପୁରରେ ଲକଡାଉନକୁ ନେଇ ଉତ୍ତେଜନା। ଗ୍ରାମର ଦୁଇ ସାହି ମଧ୍ୟରେ ସଂଘର୍ଷ। ବାଙ୍କୀ ପ୍ରଶାସନ ତରଫରୁ ଘଟଣାସ୍ଥଳରେ 144 ଧାରା ଜାରି। ବର୍ତ୍ତମାନର ସବୁଠୁ ବଡ଼ ଖବର, କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଲକଡାଉନକୁ ନେଇ ଉତ୍ତେଜନା। ବାଙ୍କୀ ଥାନା ଗୋପାଳପୁର ନିକଟସ୍ଥ ସିଂହନାଥପୁରରେ ଲକଡାଉନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାଙ୍କୀ ଥାନା ସିଂହନାଥପୁରରେ ଦୁଇ ସାହି ମଧ୍ୟରେ ଉତ୍ତେଜନା ଓ ସଂଘର୍ଷ। ବାଙ୍କୀ ପ୍ରଶାସନ ତରଫରୁ ଘଟଣାସ୍ଥଳରେ 144 ଧାରା ଜାରି। ଦୁଇ ସାହି ମଧ୍ୟରେ ଲକଡାଉନକୁ ନେଇ ସଂଘର୍ଷ ଘଟି ବ୍ୟାପକ କ୍ଷୟକ୍ଷତି ଓ ଭଙ୍ଗାରୁଜା। ସବୁଠୁ ବଡ଼ ଖବର ଯାହା ବାଙ୍କୀରୁ ଆସୁଛି, ବାଙ୍କୀ ନିର୍ବାଚନ ମଣ୍ଡଳୀ ସିଂହନାଥପୁରରେ ଲକଡାଉନ କଟକଣାକୁ ନେଇ ଉତ୍ତେଜନା। ସିଂହନାଥପୁରର ତେଲିସାହି ଓ ମଲ୍ଲିକ ସାହିର ଲୋକ ଲକଡାଉନ କଟକଣାକୁ ନେଇ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ବ୍ୟାପକ କ୍ଷୟକ୍ଷତି ଓ ଭଙ୍ଗାରୁଜା। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, 144 ଧାରା ଜାରି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.